ଉଦୟରେ ବ୍ରତୀ ହେଉ। Suryavanshi ରାଜା Ambarish ମନ୍ଦିରର ମାର୍ଜନା କରୁଥିଲେ ଏବଂ ହରିଙ୍କ ନିକଟରେ ନିଜେ ସମ୍ପୂର୍ଣ୍ଣ ଭାବରେ ସ୍ମୃତିଞ୍ଚକରାଚ୍ୟୁତ ତଦ୍ଭୁଦେୟ ନିଜେ କହୁଥିଲେ, ମୋର ମନ ମହାପ୍ରଭୁଙ୍କ ନିକଟରେ ରହୁ, ଅଚ୍ୟୁତଙ୍କ ଉଦୟରେ ମୋର ଚିନ୍ତନ ବ୍ରତୀ ହେଉ। ଏକଥାକୁ ଯେଉଁ ବିଶେଷ ଭାବରେ ଯେଉଁ ରାଜା, ସତ୍ୟ ଯୁଗର ରାଜା ଏକଥା, Suryavanshi ରାଜା ଯେତେବେଳେ ଏକଥା କହୁଥିଲେ, ସେଇ ପରମ୍ପରାକୁ ଅନୁସରଣ କରି Gajapati ମହାରାଜ Dibyasingha ଦେବ ତାଙ୍କର ଏ ସେବା ନିଷ୍ପାଦନ କରୁଛନ୍ତି, ଯେଉଁ ସେବା ଭିତରେ କର୍ମବାଦର ଉଦ୍ଘୋଷଣା ହେଇଛି। ପ୍ରତିଟି କର୍ମ ଯାହା ଜଗତର କଲ୍ୟାଣ ପାଇଁ ଅଭିହିତ, ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ, ଏଇ ଜଗତର ହିତତା ମହାପ୍ରଭୁ କରୁଛନ୍ତି ଏବଂ ପତିତମାନଙ୍କୁ ପାବନ କରିବା ପାଇଁ, ମ୍ଲେଚ୍ଛମାନଙ୍କୁ ଉତ୍ତମ ଗତି ଦେବା ପାଇଁ ମହାପ୍ରଭୁ ଯେଉଁଠି ନିଜେ ଯାତ୍ରା କରୁଛନ୍ତି, ତାଙ୍କର ଦଶାବତାର ଯାତ୍ରା, ତାଙ୍କର ପତିତ ପାବନ ଯାତ୍ରା, ସେ ଯାତ୍ରା ସହିତ ପ୍ରତିଟି ସେବାୟତ ଯେତେବେଳେ ନିଜକୁ ସଂଯୁକ୍ତ କରେ, ସେ ଅଭିଭୂତ ହୁଏ ଏବଂ ପ୍ରତିଟି ସେବାୟତ ନିଜେ କୃତାର୍ଥ ହୋଇଯାଏ। ଏ ସମାର୍ଜନୀ ସେବାକୁ ଆପଣମାନେ ବିଶେଷ ଭାବରେ ଦର୍ଶନ କରୁଛନ୍ତି। Gajapati Purushottam ଦେବ, କାଞ୍ଚି ରାଜା Salva Narasimha ଦେବଙ୍କର କନ୍ୟା ରୂପାମ୍ବିକାଙ୍କୁ ବିବାହ କରିବା ପାଇଁ ଯେତେବେଳେ ଚାହୁଁଥିଲେ ଏବଂ ଏ ଆଦ୍ୟ ସେବକଙ୍କର ଏ ପ୍ରାର୍ଥନା ଶୁଣିବା ପାଇଁ ନିଜେ ନିଜେ ରତ୍ନ ସିଂହାସନ ଛାଡ଼ି କଳା ଘୋଡ଼ା ଏବଂ ଧଳା ଘୋଡ଼ା ଚଢ଼ି ବଳିୟାର ଭୁଜ ବଡ଼ ଠାକୁର Shri Balabhadra ଏବଂ ମହାପ୍ରଭୁ ଦାରୁବ୍ରହ୍ମ Shri Jagannath ନିଜେ ଆସିଥିଲେ ଆଉ ମାଣିକ ପାଟଣାର ସେଇ ମାଣିକ ଗୌଡୁଣୀ ଠାରୁ ଦହି ଖାଇଥିଲେ। ଏ କିମ୍ବଦନ୍ତୀ ଏବଂ ଏ ପ୍ରସଙ୍ଗକୁ ନେଇ ଆମର ସାହିତ୍ୟ, ଆମର ଇତିହାସ, ଆମର ପୁରାଣ, ଆମର ଜୀବନ ଦର୍ଶନ, ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଭାବନା ଯେଉଁଭଳି ଭାବରେ।
ବାବା ଆଜି।
ମଶାରୀ।
ଆଉ
ମଶାରୀ ଆରେ ସବୁ।
ତାও ହାୱା ଥିଲେ ବୋଲି মানুষ
ମଶାରୀ।